ସତ ହେଲା ବ୍ରହ୍ମା ଚେଲାନୀଙ୍କ ଭବିଷ୍ୟବାଣୀ। ଅପରେସନ ସିନ୍ଦୁର ପରେ ସତର୍କ ପାକିସ୍ତାନ। ଭାବୁଛି ତା ଅସ୍ତିତ୍ୱ ପ୍ରତି ଭାରତ ଏକମାତ୍ର ବିପଦ। ଏଥିପାଇଁ ଚୀନ ସାହାଯ୍ୟରେ ଚୁପଚାପ ବଳ ଗୋଟାଉଛି ପାକିସ୍ତାନ। ଆତଙ୍କବାଦୀର ଏହି ଦେଶ ଚୀନର ସାମରିକ ଏବଂ ଆର୍ଥିକ ସହଯୋଗରେ ଏହାର ପରମାଣୁ ଅସ୍ତ୍ରଶସ୍ତ୍ରର ଆଧୁନିକୀକରଣ କରିବାରେ ଲାଗିପଡ଼ିଛି। ହେଲେ ଆମେରିକା ଗୁଇନ୍ଦା ସଂସ୍ଥାକୁ ପାକିସ୍ତାନର ଏହି ପ୍ରସ୍ତୁତି ବିଷୟରେ ଖବର ମିଳିସାରିଛି। ରବିବାର ଆମେରିକାର ପ୍ରତିରକ୍ଷା ଗୁଇନ୍ଦା ସଂସ୍ଥା ଦ୍ୱାରା ପ୍ରକାଶିତ ବିଶ୍ୱ ବିପଦ ମୂଲ୍ୟାଙ୍କନର ରିପୋର୍ଟରେ ପାକିସ୍ତାନ ବିଷୟରେ ଏହି ଖୁଲାସା କରାଯାଇଛି। ରିପୋର୍ଟ କହିଛି, ଆଗାମୀ ବର୍ଷଗୁଡ଼ିକରେ ପାକିସ୍ତାନ ସେନାର ପ୍ରମୁଖ ପ୍ରାଥମିକତା ହେଉଛି ପଡ଼ୋଶୀ ସହିତ ସୀମାପାର ସଂଘର୍ଷ ଓ ଏହାର ପରମାଣୁ ଅସ୍ତ୍ରଶସ୍ତ୍ରାଗାରର ନିରନ୍ତର ଆଧୁନିକୀକରଣ ଏବଂ ଏହାର ପରମାଣୁ ସାମଗ୍ରୀ ଏବଂ ପରମାଣୁ କମାଣ୍ଡ ଏବଂ ନିୟନ୍ତ୍ରଣର ସୁରକ୍ଷା ବଜାୟ ରଖିଛି। ପାକିସ୍ତାନ ପ୍ରାୟତଃ ବିଦେଶୀ ଯୋଗାଣକାରୀ ଏବଂ ମଧ୍ୟସ୍ଥିଙ୍କଠାରୁ WMD ବା ସମୂହ ବିନାଶକାରୀ ଅସ୍ତ୍ର ପାଇଁ ଟେକ୍ନୋଲୋଜି ଆଣୁଛି। ରିପୋର୍ଟରେ ଏହା ମଧ୍ୟ ଉଲ୍ଲେଖ କରାଯାଇଛି ଯେ ଚୀନରୁ ସାମୂହିକ ବିନାଶ ଅସ୍ତ୍ର ତିଆରି କରିବା ପାଇଁ ସାମଗ୍ରୀ ଏବଂ ଟେକ୍ନୋଲୋଜି ଆଣୁଛି ପାକିସ୍ତାନ, ଯେଉଁଗୁଡ଼ିକ ମଧ୍ୟରୁ କିଛି ହଂକଂ, ସିଙ୍ଗାପୁର, ତୁର୍କିଏ ଏବଂ ସଂଯୁକ୍ତ ଆରବ ଏମିରେଟ୍ସ ଦେଇ ଆସୁଛି। ତେବେ ରିପୋର୍ଟରେ ଚୀନ ଓ ପାକିସ୍ତାନର ସମ୍ପର୍କ ଖରାପ ହୋଇଥିବା କଥା ମଧ୍ୟ କୁହାଯାଇଛି। ଚୀନ ପାକିସ୍ତାନ ସାମରିକ ଉପକରଣର ମୁଖ୍ୟ ଯୋଗାଣକାରୀ ହୋଇଥିଲେ ମଧ୍ୟ ପାକିସ୍ତାନରେ କାର୍ଯ୍ୟରତ ଚୀନ ନାଗରିକମାନଙ୍କୁ ଟାର୍ଗେଟ କରି ହୋଇଥିବା ଆତଙ୍କବାଦୀ ଆକ୍ରମଣ ଯୋଗୁଁ ଦୁଇ ଦେଶ ମଧ୍ୟରେ କିଛିଟା ସମ୍ପର୍କ ଖରାପ ହୋଇଛି, ଯାହା ଦୁଇ ସହଯୋଗୀ ଦେଶ ମଧ୍ୟରେ ଉତ୍ତେଜନା ବଢ଼ାଇବାର ଏକ କାରଣ ଭାବେ ଉଭା ହୋଇଛି ବୋଲି ରିପୋର୍ଟରେ କୁହାଯାଇଛି। ଆମେରିକା ଗୁଇନ୍ଦା ରିପୋର୍ଟରେ ଆହୁରି କୁହାଯାଇଛି ଯେ ପାକିସ୍ତାନ ଭାରତକୁ ଏକ ଅସ୍ତିତ୍ୱର ବିପଦ ଭାବରେ ଦେଖେ ଏବଂ ଭାରତର ପାରମ୍ପରିକ ସାମରିକ ସୁବିଧାକୁ ହ୍ରାସ କରିବା ପାଇଁ ଯୁଦ୍ଧ କ୍ଷେତ୍ରରେ ପରମାଣୁ ଅସ୍ତ୍ରଶସ୍ତ୍ର ବିକାଶ ସମେତ ଏହାର ସାମରିକ ଆଧୁନିକୀକରଣ ପ୍ରୟାସ ଜାରି ରଖିଛି। ଅପରେସନ ସିନ୍ଦୁର ପରେ ଭାରତ ପାକିସ୍ତାନ ମଧ୍ୟରେ ଦେଖାଦେଇଥିବା ଉତ୍ତେଜନା ହଠାତ୍ ସିଜ୍ ଫାୟାରରେ ଶାନ୍ତ ପଡ଼ିଯାଇଥିଲା। 86 ଘଣ୍ଟାର ସଂଘର୍ଷ ପରେ ଦୁଇ ଦେଶ ଏଭଳି ଆଶ୍ଚର୍ଯ୍ୟକର ଭାବେ ସିଜ୍ ଫାୟାର କରିବା ଭୂ ରଣନୀତିଜ୍ଞ ବ୍ରହ୍ମା ଚେଲାନୀଙ୍କୁ ଆଶ୍ଚର୍ଯ୍ୟ କରିଥିଲା। ଭାରତର ବିଜୟ ସୁନିଶ୍ଚିତ ଥିଲା, ହେଲେ ଭାରତ ଜାଣିଶୁଣି ବିଜୟ ମୁହଁରୁ ପରାଜୟ ଛଡ଼ାଇ ଆଣିଲା ବୋଲି ସେ ସେତେବେଳେ କହିଥିଲେ। ଘାଇଲା ପାକିସ୍ତାନ ଏହାର ସୁଯୋଗ ନେଇ ବଳ ଗୋଟାଇବ ବୋଲି ଏକଥା ବି ଚେତାବନୀ ଦେଇଥିଲେ ବ୍ରହ୍ମ ଚେଲାନୀ। ଭାରତ ଇତିହାସର ଶିକ୍ଷା ଗ୍ରହଣ କରିବାରେ ବିଫଳ ହୋଇଛି, କେବଳ ଅତୀତର ରଣନୈତିକ ତ୍ରୁଟିକୁ ପୁଣି ଥରେ ଦୋହରାଇଛି ବୋଲି ସେ କହିଥିଲେ। ଏବେ ଆମେରିକା ଗୁଇନ୍ଦା ତଥ୍ୟରୁ ବ୍ରହ୍ମା ଚେଲାନୀଙ୍କ କଥା ସତ ହୋଇଥିବା ଦେଖାଯାଉଛି। ପାକିସ୍ତାନ ଚୁପଚାପ ବଳ ଗୋଟାଉଛି। ତେବେ ଭାରତ ବିଷୟରେ କ'ଣ କହିଲା ଆମେରିକା ଗୁଇନ୍ଦା ରିପୋର୍ଟ, ଆସନ୍ତୁ ଜାଣିବା। ରିପୋର୍ଟରେ ଜାମ୍ମୁ କାଶ୍ମୀରରେ ଏପ୍ରିଲରେ ହୋଇଥିବା ଆତଙ୍କବାଦୀ ଆକ୍ରମଣରେ ଭାରତର କାର୍ଯ୍ୟାନୁଷ୍ଠାନ ସମ୍ପର୍କରେ ମଧ୍ୟ ଉଲ୍ଲେଖ କରାଯାଇଛି। ଏଥିରେ କୁହାଯାଇଛି, 7ରୁ 10 ମଇ ପର୍ଯ୍ୟନ୍ତ ଉଭୟ ସେନା ପକ୍ଷରୁ ଏକାଧିକ ରାଉଣ୍ଡ କ୍ଷେପଣାସ୍ତ୍ର, ଡ୍ରୋନ୍ ଓ ତୋପ ଆକ୍ରମଣ କରାଯାଇଥିଲା। ଏହାପରେ ଦୁଇ ସେନା ପୂର୍ଣ୍ଣ ଅସ୍ତ୍ରବିରତି ପାଇଁ ରାଜି ହୋଇଥିଲେ। ଗୁଇନ୍ଦା ରିପୋର୍ଟ ଅନୁଯାୟୀ, ଚୀନ ପ୍ରଭାବକୁ ମୁକାବିଲା କରିବା ପାଇଁ ଭାରତ ଏକ ରଣନୈତିକ ପ୍ରୟାସ ଭାବରେ ଭାରତ ମହାସାଗର ଅଞ୍ଚଳରେ ଦ୍ୱିପାକ୍ଷିକ ପ୍ରତିରକ୍ଷା ସହଭାଗିତାକୁ ସୁଦୃଢ଼ କରିବା ଉପରେ ପ୍ରାଥମିକତା ଦେଉଛି। ଏହି ରିପୋର୍ଟରେ ଭାରତ ଚୀନ ସୀମା ଉତ୍ତେଜନା ବିଷୟରେ ହୋଇଥିବା ପ୍ରଗତି ବିଷୟରେ ମଧ୍ୟ ଉଲ୍ଲେଖ କରାଯାଇଛି। ପୂର୍ବ ଲଦାଖର ବିବାଦୀୟ ପ୍ରକୃତ ନିୟନ୍ତ୍ରଣ ରେଖା ସହିତ ଥିବା ଦୁଇଟି ସଂଘର୍ଷ ସ୍ଥଳରେ ଉଭୟ ଦେଶ ସେନାକୁ ହଟାଇବା ପାଇଁ ରାଜି ହୋଇଥିଲେ ମଧ୍ୟ ସୀମା ନିର୍ଦ୍ଧାରଣ ବିବାଦ ଏପର୍ଯ୍ୟନ୍ତ ସମାଧାନ ହୋଇନାହିଁ। ଆମେରିକା ଗୁଇନ୍ଦା ରିପୋର୍ଟରେ ଭାରତ ବିଷୟରେ ଆହୁରି କହିଛି ଯେ ଭାରତ ଏହାର ଘରୋଇ ପ୍ରତିରକ୍ଷା ଶିଳ୍ପକୁ ସୁଦୃଢ଼ କରିବା, ଯୋଗାଣ ଶୃଙ୍ଖଳ ଦୁର୍ବଳତାର ସମାଧାନ କରିବା ଏବଂ ଏହାର ସାମରିକ ଆଧୁନିକୀକରଣ ପାଇଁ ମେଡ୍ ଇନ୍ ଇଣ୍ଡିଆ ପଦକ୍ଷେପକୁ ଆଗକୁ ବଢ଼ାଇବା ଜାରି ରଖିଛି। ନିକଟରେ ଭାରତ କରିଥିବା ଅଗ୍ନି 1 ଏବଂ ଅଗ୍ନି ଭି ବାଲିଷ୍ଟିକ୍ ମିସାଇଲର ସଫଳ ପରୀକ୍ଷଣ ଓ ଦ୍ୱିତୀୟ ନ୍ୟୁକ୍ଲିୟର ଯୁଦ୍ଧପୋତର ମୁତୟନକୁ ଏଥିରେ ଗୁରୁତ୍ୱ ଦିଆଯାଇଛି। ଶେଷରେ କୁହାଯାଇଛି, ଭାରତ 2025 ପର୍ଯ୍ୟନ୍ତ ରୁଷ ସହିତ ଏହାର ରଣନୈତିକ ସମ୍ପର୍କ ବଜାୟ ରଖିବ, କାରଣ ନୂଆଦିଲ୍ଲୀ ଯଦିଓ ନୂଆ ଅସ୍ତ୍ର ତିଆରି କରୁଛି, ତଥାପି ଏହା ରୁଷର ସ୍ପେୟାର ପାର୍ଟସ୍ ଉପରେ ନିର୍ଭରଶୀଳ। ତେଣୁ ଭାରତ ରୁଷ ସହିତ ସମ୍ପର୍କ ଜାରି ରଖିବ ବୋଲି ଆମେରିକା ଗୁଇନ୍ଦା ସଂସ୍ଥା କହିଛି। Bureau report, Pramay News 7 Digital.